ଜିନିଷ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ସ୍କ୍ରିପ୍ଟ ରାଇଟର ଗୋଟେ ଭଲ ଜିନିଷ ଲେଖିଛନ୍ତି, ଆଉ ଡାଇରେକ୍ଟର ବି ଗୋଟେ ଭଲ ମୁଭି ତିଆରି କରିବା, ଯେଉଁଟାକି ବର୍ତ୍ତମାନ ନିହାତି ଦରକାର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି, ପିଲାମାନଙ୍କ ପାଇଁ ବି। କାରଣ ପିଲାମାନେ ପାଠ ସ୍କୁଲ କଲେଜ ଛାଡ଼ିକି ସୋସିଆଲ ମିଡ଼ିଆ ଭିତରେ ଏତେ ପଶିଗଲେଣି, ମାନେ ସେମାନେ ପାଠକୁ ଏକଦମ ସାଇଡ଼୍ କରିଦେଉଛନ୍ତି, ଯେଉଁଟା ତାଙ୍କର ମେନ୍ ହେବା କଥା। ତେଣୁ ଏଇଟା ଗୋଟେ ଥ୍ରୁ ଏଇ ମୁଭି ଗୋଟେ ମେସେଜ ସୋସାଇଟିକୁ ଯିବ, ଆଉ ସବୁ ପ୍ୟାରେଣ୍ଟସ୍ ପିଲାମାନେ ନିହାତି ଦେଖିଲେ ହୁଏତ ସେମାନେ କିଛି ତା ଦେହରୁ ପାଇବେ, ଶିଖିବାକୁ ପାଇବେ। ତେଣୁ ଏ ଟାଇମ୍ରେ ଏ ମୁଭି ନିହାତି ଦରକାର ଥିଲା।
ଆପଣଙ୍କର କ'ଣ ରହିଛି ଅଭିନୟ?
ମୋର ଅଫକୋର୍ସ ମୁଁ ହିରୋର ମା ହେଇଛି, ଆଣ୍ଡ ସେଇ ସବୁ ସୋସିଆଲ ମିଡ଼ିଆ ପିଲା କ'ଣ କରୁଛି କ'ଣ ତାରି ଉପରେ ଷ୍ଟୋରି। ଆଉ
କହିବେ ଯଦି ସ୍କୁଲ ଲାଇଫରେ ଯେଉଁ ସବୁ ଥାଏ, ପିଲାମାନଙ୍କର ଚଗଲାମି ଥାଏ, ଅନେକ କ୍ଷେତ୍ରରେ ଯେଉଁ ଲଭ୍ ଟ୍ରାୟାଙ୍ଗଲ ବି ଥାଏ, ଲଭ୍ ବି ହୋଇଥାଏ, ତ ଏଇ କ୍ଷେତ୍ରରେ ପ୍ରକୃତରେ ସେ ସବୁ ଘଟିଛି କି?
ଲଭ୍ ଟ୍ରାଙ୍ଗେଲ୍ ଏଇଟା ତ ମୁଭି ଷ୍ଟୋରି, ଏଥିରେ ତ ସ୍କୁଲରେ ଯାହା କିଛି ହେଉଛି ଏଥିରେ ଆପଣ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଫିଲ୍ମ ଦେଖିଲେ ଆପଣ ଜାଣିବେ କ'ଣ ତା ଦେହରେ ଅଛି କ'ଣ।
ପ୍ରକୃତରେ ଲାଇଫରେ, ସ୍କୁଲ ଲାଇଫରେ କ'ଣ ହେବା ଦରକାର, ପିଲା ପ୍ରକୃତରେ କେଉଁ ଆଡ଼କୁ ଯିବା ଦରକାର ଯଦି ଆପଣ?
ଦେଖନ୍ତୁ, ସବୁ ପିଲାମାନଙ୍କ ପାଇଁ ଖେଳିବା, ମସ୍ତି କରିବା ଏଇଟା ତ ଓଭିୟସ୍, ପିଲାମାନେ କରିବେ ହିଁ। କିନ୍ତୁ ତା ମାନେ ନୁହେଁ ଯେ ସ୍କୁଲ କଲେଜ ଛାଡ଼ିକି ପିଲାମାନେ କ୍ଲାସ୍ ବଙ୍କ କରିକି ସାଙ୍ଗମାନଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ ଯିବେ, କେଉଁଠି ବୁଲିବାକୁ ଯିବେ, କେଉଁଠି ପାର୍ଟି ଆଟେଣ୍ଡ କରିବେ, କେଉଁଠି ହ୍ୱାଟ୍ସଆପ୍ରେ ଏଥିରେ ଏଥିରେ ୟୁଟ୍ୟୁବରେ ପଶିକି ରହିବେ, ସେଇଟା ତ ବିଲକୁଲ ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ଟାଇମ୍ରେ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଦାୟିତ୍ୱ ବଢ଼ିଗଲାଣି, ଆଉ ପିଲାମାନଙ୍କୁ ବି ଟିକେ ଦେଖିବାକୁ ପଡ଼ିବ କି କ'ଣ କେତେ ଦୂର ସେମାନେ ସୋସିଆଲ ମିଡ଼ିଆରେ ରହିବା ଦରକାର ଆଉ ପାଠକୁ କେତେ ଦୂର ଦେଖିବା ଦରକାର।
ଆପଣମାନଙ୍କ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଏବେକାର ସ୍କୁଲରେ ଆପଣଙ୍କ ସ୍କୁଲ, ଆପଣଙ୍କ ସମୟର ପାଠପଢ଼ା ଆଉ ଆପଣଙ୍କ ଯେଉଁ ରହିଲା ସ୍ମୃତି, ଏବେକାର ଭିତରେ ଯେଉଁ ପାଠପଢ଼ା ଆଉ ଏବେକାର ପିଲାମାନଙ୍କର ଯେଉଁ ଭିତରେ ଫରକ କ'ଣ ରହିଛି?
ଆମେ ତ ଆଜ୍ଞା ବହୁତ ଭଲ ପିଲା ଥିଲୁ। ବହୁତ ଫରକ ଆଜ୍ଞା, ବହୁତ ଫରକ। ଖାଲି ପିଲାମାନଙ୍କ ପାଠପଢ଼ା ନାହିଁ, ସବୁ କିଛିରେ ବହୁତ ଫରକ ହେଇଯାଇଛି। ଆମ ଟାଇମ୍ର ସ୍କୁଲ, ଆମ ଟାଇମ୍ରେ ଆଜ୍ଞା ଆମ ଘରେ ଟିଭି ନଥିଲା, ଆମେ ପାଠ ପଢ଼ୁ, ସ୍କୁଲ ଯାଉ, ସ୍କୁଲରୁ ଆସୁ, ସ୍କୁଲରେ ଖେଳକୁଦ କରୁ, ସ୍କୁଲରେ ଏକ୍ସକର୍ସନ୍ ପାଇଁ ଯାଉ, ପିକନିକ୍ ଯାଉ, ଏଠିକି ଯାଉ, ସେଠି ଯାଉ, ଠିକ୍ ଅଛି। କିନ୍ତୁ ନା ସେତେବେଳେ ମୋବାଇଲ ଥିଲା, ନା ସୋସିଆଲ ମିଡ଼ିଆ ଥିଲା, ନା କିଛି ଥିଲା। ତେଣୁ ଆମେ ଏକଦମ ଭଲ ପିଲା ଥିଲୁ, ପାଠ ପଢ଼ୁଥିଲୁ, ଭଲ ପାଠ ପଢ଼ୁଥିଲୁ। ଆଜିକାଲି ପିଲାମାନେ ମାନେ ଆପଣ ଦେଖୁଛନ୍ତି ଯାହା କିଛି ଘଟୁଛି, ଆଉ କ'ଣ କହିବି ଅଧିକା।
ସେଇଟାକୁ ଦେଖା ହେଇଛି ସ୍କୁଲରେ।
ସେଇଟାକୁ ଏଇଟା ଦେଖା ହେଇଛି। ତେଣୁ ଏଇଟା ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଆସିକି ଏଇଟା ଦେଖିକି ଏଥିରୁ କିଛି ଜ୍ଞାନ ନେବା ଉଚିତ କି କ'ଣ କରାଯିବ, କ'ଣ କରାଯିବ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼, ତାକୁ କ'ଣ କୁହନ୍ତି, ପ୍ରଶ୍ନ, ବହୁତ ବଡ଼ ସମସ୍ୟା କି କ'ଣ କରାଯିବ, how to deal with the children, କି ପିଲାମାନେ ମାନୁନାହାନ୍ତି ବାପା ମାଆଙ୍କୁ, ଆଉ କିଛି କାହାକୁ ମାନୁନାହାନ୍ତି। ବର୍ତ୍ତମାନ ସେମାନେ ସୋସିଆଲ ମିଡ଼ିଆରେ ପଶିଲେ ସେମାନେ ବାପା ମାଆ କିଏ ଚିହ୍ନୁନାହାନ୍ତି, ସାହି ପଡ଼ିଶା କ'ଣ ଜାଣୁନାହାନ୍ତି। ତେଣୁ ସେମାନେ ତା ଭିତରେ ପଶିକି ରହୁଛନ୍ତି। ତେଣୁ କେମିତି ସେମାନଙ୍କୁ ତା ଭିତରୁ ବାହାର କରାଯିବ, ଏଇଟା ଗୋଟେ ବଡ଼ ସମସ୍ୟା। ଆଉ ଏଇ ଫିଲ୍ମ ମାଧ୍ୟମରେ ଯଦି କିଛି ମେସେଜ ସୋସାଇଟିକୁ ଗଲା, ପ୍ୟାରେଣ୍ଟସ୍ ମାନେ ପାଇବେ ଭଲ ଜ୍ଞାନ।